Radhe Radhe dear aspirants, welcome back to our channel. ତ ପିଲାମାନେ, CRPF ତରଫରୁ ଏକ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି 9195ଟି କନଷ୍ଟେବଳ ପଦବୀର ଭ୍ୟାକେନ୍ସି ଆସିଛି। କନଷ୍ଟେବଳ ଟ୍ରେଡ୍ସମ୍ୟାନ୍, କନଷ୍ଟେବଳ ଟେକ୍ନିକାଲ ଆଉ କନଷ୍ଟେବଳ ପାୟନିୟର ଭ୍ୟାକେନ୍ସି ଆସିଛି। ତ ଏଥିରେ ମେଲ୍ ଆଉ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ତ ଏଇଟା ହେଉଛି ଦେଖନ୍ତୁ CRPFର ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍ରେ ଗତକାଲି 8 ଏପ୍ରିଲ 2026ରେ ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ତ ଦେଖନ୍ତୁ, ନୋଟିଫିକେସନ୍ଟି ବହୁତ ହିନ୍ଦୀରେ ଆଉ ଇଂଲିଶରେ ଅଛି। ତ ଆପଣମାନେ ଯେଉଁଥିରେ ବି ଚାହିଁଲେ ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଆଜି ଆମେ ଏହି ଭିଡ଼ିଓରେ ଏହାର syllabus, written, physical, medical, document ଇତ୍ୟାଦି ବିଷୟରେ ଏ ଟୁ ଜେଡ଼୍ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି, recruitment for the post of constable technical and tradesman and pioneer, male and female, 2026 in CRPF। Online apply ଏଥିରେ ଆପଣଙ୍କର 20 ଏପ୍ରିଲ 2026ରୁ 19 ମେ 2026 ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ rect.crpf.gov.in official ୱେବସାଇଟ୍ରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଚାଲିବ। ତ ତା ପୂର୍ବରୁ ଆସନ୍ତୁ ଦେଖିବା ଯେ ଏଥିରେ ଭ୍ୟାକେନ୍ସି କେତେ କ'ଣ ଅଛି, ଭ୍ୟାକେନ୍ସି ଲିଷ୍ଟ। ତ ଏଠି ଗୋଟେ ଦେଇ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ଏଠି ଦେଇଛି ଆପଣଙ୍କର 21,700ରୁ 69,100 ମିନିମମ୍ଟା ଆପଣଙ୍କର ଯେଉଁ ବେସିକ୍ ସାଲାରୀ। ତାପରେ ଡିଏ ହରିକା ଆପଣଙ୍କର ସବୁ ଆଲାଉନ୍ସେସ୍ ମିଶିକିରି ଆପଣଙ୍କ ଷ୍ଟାର୍ଟିଂ ସାଲାରୀ 45ରୁ 50 ହଜାର ଭିତରେ ଆସିବ। ତାପରେ ଏଠି ଆସନ୍ତୁ ଦେଖିବା ଯେ ଭ୍ୟାକେନ୍ସି କେଉଁଥିରେ କେତେ କ'ଣ ଦେଇଛି। ତ ଭ୍ୟାକେନ୍ସି ଏଥିରେ ଆପଣଙ୍କର କନଷ୍ଟେବଳ ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି 9175ଟା ଅଛି। ଏଥିରେ ମେଲ୍ ପାଇଁ 9096ଟା ଅଛି ଏବଂ ଫିମେଲ୍ ପାଇଁ ମାତ୍ର 79ଟା ପୋଷ୍ଟ ଅଛି ଆପଣଙ୍କର। ତ ଟ୍ରେଡ୍ ସବୁ ଏଠି ଦେଇଦେଇଛି, କେଉଁ କେଉଁ ଟ୍ରେଡ଼୍ରେ ଆପଣଙ୍କର କେତୋଟି ସବୁ ଭ୍ୟାକେନ୍ସି ଅଛି। ଟ୍ରେଡ୍ ସବୁ ଏଠି ବ୍ରାସ୍ ବ୍ୟାଣ୍ଡ ହେଉ, ବାର୍ବର ହେଉ, ବଗଲର ହେଉ, କବଲର ହେଉ, କୁକ୍ ହେଉ, କାର୍ପେଣ୍ଟର, ଡ୍ରାଇଭର, ମାଲି, ତାପରେ motor mechanic vehicle, pipe band, painter, ସଫାଇ କର୍ମଚାରୀ, ଟେଲର, ୱାଟର କ୍ୟାରିୟର, ୱାସରମ୍ୟାନ୍ ଇତ୍ୟାଦି ଆପଣଙ୍କର ଟ୍ରେଡ଼୍ରେ ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ଅଛି, ଏସବୁ ଟୋଟାଲ୍ କେଉଁ କେଉଁ ଷ୍ଟେଟ୍ରେ ଆପଣଙ୍କର କେତିକି ଭ୍ୟାକେନ୍ସି ଅଛି, ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କ ଡିଟେଲ୍ ଏଠି ଦେଇଦେଇଛି। ତ ଟୋଟାଲ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଥିରେ 9086ଟା ଭ୍ୟାକେନ୍ସି ଅଛି। ତାପରେ ଏଠି ଆପଣଙ୍କର ସେଇ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଇଦେଇଛି ଆପଣଙ୍କର ଟୋଟାଲ୍ 79ଟା ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର ଏଠି ଦେଇଦେଇଛି ଭ୍ୟାକେନ୍ସି ଫର୍ ପାୟନିୟର ୱିଙ୍ଗ ପାଇଁ କେବଳ ଦୁଇଟା ଟ୍ରେଡ଼୍ ଅଛି, ଗୋଟେ ହେଉଛି ମେସନରେ ଅଛି ଗୋଟେ ଆଉ ଇଲେକ୍ଟ୍ରିସିଆନ୍ ଅଛି। ତ ଏଥିରେ ଟୋଟାଲ୍ ଆପଣଙ୍କର 20ଟା ଭ୍ୟାକେନ୍ସି ଅଛି। ତ ଭ୍ୟାକେନ୍ସି ଡିଟେଲ୍ସ ଜାଣିଲେ, ତ ଏବେ ଆସନ୍ତୁ ଜାଣିବା ଏଥିରେ ଆପଣଙ୍କର ଏଜ୍ ଲିମିଟ୍। ତ ଏଜ୍ ଆପଣଙ୍କର ଏଥିରେ ଯେଉଁ ପୋଷ୍ଟ ଅଛି କନଷ୍ଟେବଳ ଡ୍ରାଇଭର ପାଇଁ, ଏଥିରେ ଆପଣଙ୍କର ଏଜ୍ 21 ବର୍ଷରୁ 27 ବର୍ଷ ନେଉଛି। ଆପଣଙ୍କୁ 1 ଜାନୁଆରୀ 2026କୁ ଆପଣଙ୍କୁ 21ରୁ 27 ବର୍ଷ ହେଇଥିବା ଦରକାର ଏବଂ ଆପଣ 2 ଜାନୁଆରୀ 1999ରୁ 1 ଜାନୁଆରୀ 2005 ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ତାପରେ ଡ୍ରାଇଭରକୁ ଛାଡ଼ି ଆଉ ଯେତିକ ଆପଣଙ୍କ ଟ୍ରେଡ଼୍ ରହିଲା, କନଷ୍ଟେବଳ ମୋଟର ଭେହିକିଲ୍ ହେଉ କିମ୍ବା ଆପଣଙ୍କର କବଲର, କାର୍ପେଣ୍ଟର ଇତ୍ୟାଦି ଯେତିକ ଟ୍ରେଡ଼୍ ରହିଲା, ତ ସେଇ ଟ୍ରେଡ଼୍ ପାଇଁ ଆପଣଙ୍କର ବୟସ 18 ବର୍ଷରୁ 23 ବର୍ଷ ନେଉଛି। ଆପଣଙ୍କର 1 ଜାନୁଆରୀ 2026କୁ ଆପଣମାନେ 2 ଜାନୁଆରୀ 2003ରୁ 1 ଜାନୁଆରୀ 2008 ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ତାପରେ ଆପଣଙ୍କର ଆସିଲା ଏଠି ଏଜ୍ ରିଲାକ୍ସେସନ୍ ଦେଇଦେଉଛି, SC ST ମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ ଏବଂ ଏ ଯେଉଁ children and dependent of victims ଏମାନଙ୍କ ପାଇଁ 5 ବର୍ଷ। ତ ଏଜ୍ ଜାଣିଲେ, ତ ଏବେ ଆସନ୍ତୁ ଜାଣିବା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ମାଟ୍ରିକ ପାସ୍ଟେ ମାଗୁଛି ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆପଣ ଯେଉଁ ହେଭି ଡ୍ରାଇଭିଂ ଲାଇସେନ୍ସଟା ଆପଣଙ୍କର ଥିବା ଦରକାର। ତାପରେ ଆସିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମେକାନିକାଲ ମୋଟର ଭେହିକିଲ୍ ପୋଷ୍ଟ ପାଇଁ। ତ ଯେଉଁମାନେ ମେକାନିକାଲ ମୋଟର ଭେହିକିଲ୍ ପୋଷ୍ଟ ପାଇଁ ଆବେଦନ କରିବେ, ତ ସେମାନେ ମିନିମମ୍ 10th pass କରିଥିବେ ଏବଂ ତା ସହିତ ଆପଣଙ୍କର 2 ବର୍ଷର ITI course ଆପଣ କରିଥିବା ଦରକାର। ତ ତାପରେ ଆସିଲା ଯେଉଁ ଫର୍ ଅଦର ଟ୍ରେଡ୍ସମ୍ୟାନ୍, ଯେଉଁ ଆଉ ସବୁ ଟ୍ରେଡ଼୍ ରହିଲା, ତ ସେଥିରେ ଆପଣଙ୍କର ମିନିମମ୍ଟା ଆପଣ ମାଟ୍ରିକ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ ହେବ। ତ ସେଥିରେ ଆପଣ must be proficient and work in respective trades। ମାନେ ଆପଣଙ୍କର ଯେଉଁ ଟ୍ରେଡ଼୍ ରହିଲା, ଧରକ ଆପଣଙ୍କର ବାର୍ବର ହେଇଯାଉ, ତ ସେଥିରେ ଯଦି ଆପଣ ମାନେ ଆବେଦନ କରିଥିବେ, ଆପ୍ଲାଏ କରିଥିବେ, ତ ସେଥିରେ ଆପଣଙ୍କ ବାର୍ବର ଆପଣ ମାନେ ଚୁଟି କାଟିବା ଜାଣିଥିବା ଦରକାର, କେମିତି ମାନେ ଚୁଟି ଆପଣଙ୍କର ଡ୍ରାଏ ହେବ ସେସବୁ ଜାଣିଥିବା ଦରକାର। ତ ଯଦି ଆପଣ ୱାସରମ୍ୟାନ୍ ଟ୍ରେଡ଼୍ରେ ପକାଇବେ, ତ ଆପଣଙ୍କୁ କେମିତି ସଫାସଫି କରିଥିବା ଜାଣିଥିବା ଦରକାର। ତ ଯେଉଁ ଟ୍ରେଡ଼୍ରେ ଆପଣ ପକାଇବେ, ସେଇ ଟ୍ରେଡ଼୍ରେ ଆପଣଙ୍କର ଦକ୍ଷତା ଥିବା ଦରକାର। ତ ତାପରେ ଆସିଲା ଯେଉଁ ପାୟନିୟର ୱିଙ୍ଗ ବା ମେସନ୍ ଆଉ ଇଲେକ୍ଟ୍ରିସିଆନ୍ ପାଇଁ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା, ତ ତା ପାଇଁ ଆପଣଙ୍କର ମାଟ୍ରିକ ପାସ୍ଟେ କରିଥିବା ଦରକାର ଏବଂ ଆପଣଙ୍କର ସେଇ ଟ୍ରେଡ଼୍ରେ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ଯେଉଁ ମେସନ୍ରେ ଆପଣଙ୍କର ୱାନ୍ ଇୟର୍ ବା ଇଲେକ୍ଟ୍ରିସିଆନ୍ରେ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତ ଇଏ ତ ଥିଲା, ଏତିକି ତ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ତାପରେ ଆସନ୍ତୁ ଜାଣିବା, ଆପଣଙ୍କର ଏଠି ଦେଇଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ମାତ୍ର 100 ଟଙ୍କା। SC, ST ଆଉ ଫିମେଲ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ତ ଆପ୍ଲିକେସନ୍ ଫି ତ ଆମେ ଜାଣିଲେ। ତ ଏବେ ଆସନ୍ତୁ ଜାଣିବା ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍।
ତ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ଫିଜିକାଲଟେ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, CBT test, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟଟା ହେଇକରି ତାପରେ ଆପଣଙ୍କ ଫାଇନାଲ୍ ମେରିଟ୍ ବାହାରିବ। ତାପରେ ଆପଣମାନେ ଏଥିରେ ଚାକିରି ପାଇବେ। ତ ଫିଜିକାଲ୍ ଟେଷ୍ଟ ଯେଉଁ ହେବ, ତ ସେ ଆମର ଏଇ ଓଡ଼ିଶାରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଓଡ଼ିଶାରେ ଆମର ଯେଉଁ CRPF ground ଅଛି ଭୁବନେଶ୍ୱର, ତ ସେଠି ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ତାପରେ ସେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ସରିଲେ ତାପରେ ସେ ଆପଣଙ୍କ ରିଟିନ୍ ପାଇଁ ସେ ଆଡ଼ମିଟ୍ କାର୍ଡ଼ ଆଉଟ୍ କରିବ, ଜାରି କରିବ। ତ ଆପଣମାନେ ସେ ଅନୁସାରେ ରିଟିନ୍ ଏକ୍ଜାମ୍ ଦେବେ। ତ ଫିଜିକାଲ୍ ଟେଷ୍ଟ ସରିଲା ପରେ ତ ସେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ କରିବ। ତ ଏଠି ଦେଇଛି ସେ written test will be decided as per the number of candidates qualified in PET and PST, as all PET and PST qualified candidates will be shortlisted for CBT. ତ ଯେଉଁମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ସେମାନେ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ସେମାନେ କ୍ୱାଲିଫାଏ କରିବେ, ତ ସେମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ ସେମାନଙ୍କୁ ସର୍ଟଲିଷ୍ଟ କରାଯିବ। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କେବଳ ଆପଣଙ୍କ ରନିଂ ଟିକେ ରଖିଛି। ତ ଫିଜିକାଲ୍ ଆପଣମାନଙ୍କର ଯେଉଁ constable driver, constable motor mechanic vehicle, constable gardener, painter, carpenter, brass band, pipe band, cobbler, tailor ଏବଂ ବଗଲର ପାଇଁ, ତ ଏମାନଙ୍କ ପାଇଁ ଆପଣଙ୍କର 5 କିଲୋମିଟର ରନିଂଟି 24 ମିନିଟ୍ ଭିତରେ ଆପଣଙ୍କୁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ଏବଂ 1600 ମିଟର ରନିଂଟି 8.5 ମିନିଟ୍ ଭିତରେ ଆପଣଙ୍କୁ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ତାପରେ ରହିଲା ଯେଉଁ constable cook, water carrier, barber, hair dresser, washerman, washer women ଏବଂ ସଫାଇ କର୍ମଚାରୀ, ତ ଏମାନଙ୍କ ପାଇଁ ଏଇ ଯେଉଁ 1600 ମିଟର ରନିଂଟି 10 ମିନିଟ୍ ଭିତରେ ଆପଣଙ୍କୁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ଏବଂ 1600 ମିଟର ରନିଂଟି ଆପଣଙ୍କୁ 12 ମିନିଟ୍ ଭିତରେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ତାପରେ ରହିଲା ଯେଉଁ ଫର୍ ପାୟନିୟର ୱିଙ୍ଗ ମାନଙ୍କ ପାଇଁ ଯେଉଁ କନଷ୍ଟେବଳ ମେସନ୍ ରହିଲା, କନଷ୍ଟେବଳ ଇଲେକ୍ଟ୍ରିସିଆନ୍ ରହିଗଲା, ତ ସେମାନଙ୍କୁ ଆପଣଙ୍କର 1600 ମିଟର ରନିଂଟି 9 ମିନିଟ୍ ଭିତରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ତ ଏଥିରେ ଏଇ ଯେଉଁ ପାୟନିୟର ୱିଙ୍ଗରେ ଫିମେଲ୍ ମାନଙ୍କର କୌଣସି ପୋଷ୍ଟ ନାହିଁ। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଜାଣିଲେ, ତ ଏବେ ଆସନ୍ତୁ ଜାଣିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ମିନିମମ୍ ହାଇଟ୍ ମାଗୁଛି ଆପଣଙ୍କର 170 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର 157 ସେଣ୍ଟିମିଟର ହାଇଟ୍ ହୋଇଥିବା ଦରକାର। ଏବଂ କେବଳ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ମେଲ୍ମାନଙ୍କୁ ଆପଣଙ୍କର 162.5 ସେଣ୍ଟିମିଟର ହାଇଟ୍ ହୋଇଥିବା ଦରକାର ଏବଂ ଫିମେଲ୍ମାନଙ୍କ ପାଇଁ ଆପଣଙ୍କର 150 ସେଣ୍ଟିମିଟର ଆପଣଙ୍କୁ ହାଇଟ୍ ହୋଇଥିବା ଦରକାର। ଏବଂ ତାପରେ ଚେଷ୍ଟଟା ଆପଣଙ୍କର ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 80 ସେଣ୍ଟିମିଟର ମିନିମମ୍ଟା ଏବଂ 5 ସେଣ୍ଟିମିଟର ଆପଣଙ୍କୁ ଫୁଲେଇବାକୁ ପଡ଼ିବ ବା ଏକ୍ସପାଣ୍ଡ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ସେଡ୍ୟୁଲ୍ ଟ୍ରାଇବ୍ ରହିଲେ, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ଟା 76 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ଏବଂ ତାପରେ ରହିଲା ଆପଣଙ୍କର ୱେଟ୍ଟା। ୱେଟ୍ଟା ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ଆପଣଙ୍କର ମେଜରମେଣ୍ଟ ହେବ। ତ PET ଆଉ PST ହେଇସାରିଲା ପରେ ତ ଆପଣମାନଙ୍କର ଗୋଟେ CBT test ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ। ତ ରିଟିନ୍ରେ ଆପଣଙ୍କୁ ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ, 100 ମାର୍କର ଏକ୍ଜାମ୍ ହେବ, ଟୋଟାଲ୍ 2 ଘଣ୍ଟା ସମୟ ଆପଣଙ୍କୁ ମିଳିବ ଏବଂ ନେଗେଟିଭ୍ ମାର୍କିଂ ଆପଣଙ୍କର 0.25 ଅଛି, ମାନେ କି ଆପଣଙ୍କର ଚାରିଟା କୋଶ୍ଚିନ୍ ଭୁଲ ହେଲେ ଗୋଟିଏ ମାର୍କ କଟିବ। ତ ସବଜେକ୍ଟ ଏଥିରେ ଆପଣଙ୍କୁ ଦେଇଦେଇ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟା କୋଶ୍ଚିନ୍ 25 ମାର୍କର, ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ରୁ 25ଟା କୋଶ୍ଚିନ୍ 25 ମାର୍କର, ତାପରେ ମ୍ୟାଥମେଟିକ୍ସର ଆପଣଙ୍କ 25ଟା କୋଶ୍ଚିନ୍ 25 ମାର୍କର, ତାପରେ ଇଂଲିଶ କିମ୍ବା ହିନ୍ଦୀରୁ ଆପଣଙ୍କ 25ଟା କୋଶ୍ଚିନ୍ 25 ମାର୍କର। ତ ଟୋଟାଲ୍ ଆପଣଙ୍କର 100ଟା କୋଶ୍ଚିନ୍ 100 ମାର୍କର ଏକ୍ଜାମ୍ ହେବ। ଆପଣଙ୍କର 2 ଘଣ୍ଟା ଆପଣଙ୍କୁ ସମୟ ମିଳିବ ଏବଂ 0.25 ନେଗେଟିଭ୍ ମାର୍କ ଆପଣଙ୍କର। ତ ଏଇ ସମସ୍ତ କୋଶ୍ଚିନ୍ ଆପଣଙ୍କର ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ ଟାଇପ୍ର କୋଶ୍ଚିନ୍ ଆସିବ, OMR ଟାଇପ୍ର କୋଶ୍ଚିନ୍ ଆସିବ। ତ ତାପରେ ଏଇ କୋଶ୍ଚିନ୍ ସବୁ ଆପଣଙ୍କର ମାଟ୍ରିକ ଲେବୁଲ୍ରେ ଆସିବ, ମାଟ୍ରିକ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ସବୁ ଆସିବ, ଇଜି ରହିବ କୋଶ୍ଚିନ୍ ସବୁ। ତ ତାପରେ ଏଠି ସିଲାବସ୍ ବି ସବୁ ଦେଇଦେଇଛି, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କେଉଁ କ'ଣ କ'ଣ ପଡ଼ିବ, ଜେନେରାଲ ନଲେଜରେ କ'ଣ ସବୁ ଆସିବ, ତାପରେ ଏଠି ମ୍ୟାଥମେଟିକ୍ସରେ କ'ଣ ଆସିବ, ଇଂଲିଶ କିମ୍ବା ହିନ୍ଦୀରେ କ'ଣ ଆସିବ। ତ ଆପଣମାନେ ଏସବୁ ସିଲାବସ୍ ଟିକେ ଚେକ୍ କରିଦେବେ। ତ ତାପରେ ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ତ ସେମାନଙ୍କ ପାଇଁ ତାପରେ ଟ୍ରେଡ୍ ଟେଷ୍ଟ ହେବ। ତ ଟ୍ରେଡ୍ ଟେଷ୍ଟରେ କେଉଁ କେଉଁ ଟ୍ରେଡ୍ ପାଇଁ ଆପଣ ଯେଉଁ ଟ୍ରେଡ୍ ପାଇଁ ଆପଣ ଆପ୍ଲାଏ କରିଥିବେ, ତ ସେଇ ଟ୍ରେଡ୍ରେ ଆପଣଙ୍କର ଟେଷ୍ଟ ହେବ। ତ ଆପଣମାନେ ଯଦି ଡ୍ରାଇଭର ଟ୍ରେଡ୍ରେ ଆପ୍ଲାଏ କରିଥିବେ, ଡ୍ରାଇଭର ପାଇଁ ଆପ୍ଲାଏ କରିଥିବେ, ଡ୍ରାଇଭର ପୋଷ୍ଟ ପାଇଁ, ତ ଆପଣଙ୍କର ଦେଇଛି knowledge of driving trade, handling driving, parking and maintenance of light and heavy vehicle. ତ ଆପଣମାନଙ୍କୁ ମାନେ କେମିତି ଆପଣ ଗାଡ଼ି ଚଲେଇ ପାରୁଥିବା ଦରକାର, କେମିତି ଗାଡ଼ିକୁ ହ୍ୟାଣ୍ଡେଲ୍ କରିପାରୁଥିବା ଦରକାର, ତ ସେ ବିଷୟରେ ଆପଣଙ୍କର ନଲେଜ୍ ଥିବା ଦରକାର। ତ ଯେଉଁମାନେ ମୋଟର ମେକାନିକ୍ ଭେହିକିଲ୍ ପୋଷ୍ଟ ପାଇଁ ଆବେଦନ କରିବେ, ତ ସେମାନଙ୍କ knowledge in automobiles, fitter, motor mechanic trade, handling of tools, ତ ଏ ବିଷୟରେ ନଲେଜ୍ ଥିବା ଦରକାର। ତ ଯେଉଁମାନେ ବଗଲର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତ ସେମାନଙ୍କୁ playing, handling and maintenance of bugler, ତ ବଗଲର ଯେଉଁଟା ଆପଣ ତୁରି ବଜାନ୍ତି, ତ ସେଇ ଯେଉଁ ପୋଷ୍ଟଟା। ତ ଯେଉଁମାନେ ଟେଲର ପାଇଁ ଆପ୍ଲାଏ କରିଥିବେ, ଯେଉଁ ଆମର ଦରଜି ପାଇଁ, ତ ସେମାନଙ୍କୁ କେମିତି କଟିଂ ବା ଷ୍ଟିଚିଂ, ଯେଉଁ ଟେରିକଟ୍ ୟୁନିଫର୍ମ, ସିଭିଲ୍ କ୍ଲଥେସ୍, ତ ଏ ବିଷୟରେ ସବୁ ନଲେଜ୍ ଥିବ। ଯେଉଁମାନେ କବଲର ପାଇଁ ଆପ୍ଲାଏ କରିଥିବେ, କବଲର ଯେଉଁ ମୋଚି ହେଇଗଲା, ତ ସେମାନେ ଟ୍ରେଡ୍ ସେମାନଙ୍କର ଯେଉଁ ସୁ ପଲିସ୍ ଆଉ handling of tools, cutting of leather, ତ ଏଇସବୁ ବିଷୟରେ ନଲେଜ୍ ଥିବ। ତାପରେ ଯେଉଁମାନେ କାର୍ପେଣ୍ଟର, ପେଣ୍ଟର, ଗାର୍ଡେନର ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ଯେଉଁ ଟ୍ରେଡ୍ ପାଇଁ, ତ ସେଇ ଟ୍ରେଡ଼୍ରେ ଯେମିତି ଆପଣଙ୍କ ନଲେଜ୍ ଥିବା ଦରକାର। ତ ଆପଣ ସେଠି ଟ୍ରେଡ୍ ଟେଷ୍ଟ ହେଲାବେଳେ ଆପଣମାନେ ସେଠି ଯେମିତି ସେଇ ଟ୍ରେଡ଼୍ରେ କ୍ୱାଲିଫାଏ କରିପାରୁଥିବା ଦରକାର।
ତ ଟ୍ରେଡ୍ ଟେଷ୍ଟ ପରେ ଆପଣଙ୍କର ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆସିଯିବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଯେଉଁ ମାଟ୍ରିକ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତାପରେ ଆପଣଙ୍କର ଯେଉଁ ଡୋମିସିଲ୍ ସାର୍ଟିଫିକେଟ୍, ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍, ତ ସେଇଟା ଆପଣଙ୍କର ଦରକାର। ତ ଯେଉଁମାନେ ଆପଣ ଏକ୍ସ ସର୍ଭିସମ୍ୟାନ୍, ତ ସେମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦରକାର। ତାପରେ ଆପଣ ଯେଉଁମାନେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ଅଛି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ସାର୍ଟିଫିକେଟ୍ ଦରକାର। ତାପରେ ଯେଉଁମାନେ ITI କରିଛନ୍ତି, ତ ସେମାନଙ୍କର ITI certificate ଦରକାର। ତ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ତାପରେ ଆପଣଙ୍କର ଗୋଟେ ମେଡ଼ିକାଲ ଏକ୍ଜାମଟେ ହେବ। ତ ମେଡ଼ିକାଲ ଆପଣଙ୍କର ଦେଇଛି ଯେଉଁ the candidate must not have ଏଇ ଯେଉଁ knock knee, flat foot, varicose vein, squint eye। ତ ସେମାନେ ଗୁଡ୍ ମେଣ୍ଟାଲ ଆଣ୍ଡ ଫିଜିକାଲ, ସେମାନେ ମେଣ୍ଟାଲ ଆଉ ଫିଜିକାଲ ସେମାନେ ଭଲ ଥିବେ। ତ ଏଇସବୁ ନର୍ମାଲ ମେଡ଼ିକାଲ ଟେଷ୍ଟ ଆପଣଙ୍କର ମେଡ଼ିକାଲରେ ଟେଷ୍ଟ ହେବ ଆପଣଙ୍କର। ତ ରିଟିନ୍ରେ ଆପଣଙ୍କର ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ଦେଇ ଦେଖନ୍ତୁ, କନଷ୍ଟେବଳ ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ ପାଇଁ ତ ମିନିମମ୍ କ୍ୱାଲିଫିକେସନ୍ ମାର୍କ ହେଉଛି UR ମାନଙ୍କ ପାଇଁ 30%, EWS ଆଉ OBC candidate ମାନଙ୍କ ପାଇଁ 25% ଏବଂ ଅଲ୍ ଅଦର କାଟାଗୋରିଜ୍ ମାନଙ୍କ ପାଇଁ 20%। ତାପରେ ଆପଣମାନେ ଯେଉଁ କନଷ୍ଟେବଳ ପାୟନିୟର ୱିଙ୍ଗ ରହିଲା, ତ ସେଥିରେ ଆପଣଙ୍କର UR candidate ମାନଙ୍କ ପାଇଁ ଆପଣଙ୍କର 35% ଏବଂ SC, ST ଆଉ OBC ଆଉ EWS candidate ମାନଙ୍କ ପାଇଁ ଆପଣଙ୍କର 33%। ତ ଏତିକି ମାର୍କ ଆଉ ଏତିକି ପରସେଣ୍ଟ ଆପଣ ରଖିଲେ ଆପଣ ମିନିମମ୍ କ୍ୱାଲିଫାଏ ହେବେ ଆପଣଙ୍କର ମେରିଟ୍ରେ ଆପଣ କାଉଣ୍ଟ ହେବା ପାଇଁ। ତ ଇଏ ତ ଥିଲା ଆଜିର ସମ୍ପୂର୍ଣ୍ଣ information, A to Z information, ଯେଉଁ written, physical, document verification, medical। ତ ଏଠି ଦେଇଦେଇଛି ଦେଖନ୍ତୁ, ପୋଷ୍ଟ ଡିଟେଲ୍ ଦେଇଦେଇଛି, କେଉଁ ଷ୍ଟେଟ୍ ୱାଇଜ୍ ପୋଷ୍ଟ, କେଉଁ ଷ୍ଟେଟ୍ରେ କେତିକି ପୋଷ୍ଟ ଅଛି। ତ ଆମର ଯେଉଁ ଓଡ଼ିଶା ପାଇଁ ଆମର ଯେଉଁ ପୋଷ୍ଟ ଅଛି, ଦେଖନ୍ତୁ ଏଠି ଦେଇଛି। ତ ଓଡ଼ିଶା ପାଇଁ ଏଠି ଟୋଟାଲ୍ ଆପଣଙ୍କର 288ଟି ପୋଷ୍ଟ ଅଛି। ତ କେଉଁ ଟ୍ରେଡ଼୍ରେ କେତୋଟି ପୋଷ୍ଟ ଅଛି, ଏଠି ସବୁ ଦେଇଦେଇଛି। ଆପଣମାନେ ଏଇ PDFଟି ଆପଣମାନେ ନିଜେ ପଢ଼ିକି ବି ଆପଣ ଚେକ୍ କରିପାରିବେ କେଉଁ ପୋଷ୍ଟର ଅଧିକା, କେଉଁ ଟ୍ରେଡ଼୍ରେ ଅଧିକା ପୋଷ୍ଟ ଅଛି। ତ ଏଠି ସବୁଠାରୁ ଆମର ଏଇ ଯେଉଁ କନଷ୍ଟେବଳ ଡ୍ରାଇଭର ଅଧିକା ପୋଷ୍ଟ ଅଛି, 95ଟି ପୋଷ୍ଟ ଅଛି। ତାପରେ ଆପଣଙ୍କର ପୋଷ୍ଟ ଅଛି ଆମର ଏଇ ଯେଉଁ କନଷ୍ଟେବଳ କୁକ୍ରେ ଆପଣଙ୍କର ଏଠି 49ଟି ପୋଷ୍ଟ ଅଛି। ତାପରେ ଆପଣଙ୍କର କନଷ୍ଟେବଳ ବଗଲରରେ ଆପଣଙ୍କର 41ଟି ପୋଷ୍ଟ ଅଛି। ତ ଯେଉଁଥିରେ ଅଧିକା ପୋଷ୍ଟ ଅଛି, ଆପଣ ସେ ପୋଷ୍ଟ ଅନୁସାରେ ଦେଖିକି ଆପଣମାନେ ସେଥିରେ ଆପ୍ଲାଏ କରିବେ। ତ ଇଏ ତ ଅଛି ଟୋଟାଲ୍ 47 ପେଜ୍ର PDF। ତ ମୁଁ ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଡିସ୍କସନ୍ କରିଦେଲି। ତ ଆପଣମାନେ ଚାହିଁଲେ ନିଜେ ମଧ୍ୟ ଏଇ PDFଟିକୁ ଚେକ୍ କରି ପଢ଼ିପାରିବେ। ତ ଏଇ PDFଟିକୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଛାଡ଼ି ଦେଇଛି। ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ତ ଆପଣମାନେ ସେଠୁ ଯାଇ ଜଏନ୍ ହେଇ ଏଇ PDFଟି ଆପଣମାନେ ପାଇପାରିବେ। ତ ଇଏ ତ ଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ତ ଯଦି ବି କିଛି ଡାଉଟ୍ ଥାଏ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।